ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ।
ସଂଯୋଗରୁ ଆମେ ମଧ୍ୟ ଆଜି
ଛାତ୍ରୀଙ୍କ ଉତ୍ସାହ ବଢ଼ାଇଲେ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ
ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଆନ୍ତର୍ଜାତିକ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଛି।
କୌଣସି ବିଶେଷ ଅଳଙ୍କାର ଓ ବ୍ୟଞ୍ଜନାକୁ ଅତିକ୍ରମ କରିଯାଇଥିବା
ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅଞ୍ଜଳିନା ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ସୁପରିଚିତ ବିଶେଷ୍ୟ ଜଣଙ୍କର ଅତି ଘନିଷ୍ଠ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ହୋଇ ମହୋଦୟଙ୍କ ଶ୍ରୀମୁଖରୁ ନିଃସୃତ ଅଙ୍ଗେ ନିଭା ଆବେଗିକ ବାଣୀ ଏ ସ୍ମୃତିଚାରଣ ସଭାକୁ ଫଗୁଣର ରଙ୍ଗବନରେ ସୌନ୍ଦର୍ଯ୍ୟ ବିଚ୍ଛୁରିତ କରିବା ସଙ୍ଗେ ସଙ୍ଗେ ପ୍ରତିଶ୍ରୁତିର ପୂର୍ଣ୍ଣ କଳସ ହୃଦୟ ଖୋଲି ସମର୍ପଣ କରିବେ ବୋଲି ଆମ ମେମୋରିଆଲ ଟ୍ରଷ୍ଟ ଆଶା କରେ। ଚେତନାର ଚୌହଦିରେ ଆଜି ଉଦ୍ଭାସିତ ହୁଏ ଆମ ଅଞ୍ଚଳର ଏହି ମହାମାନବର ପ୍ରତିଛବି। ସେ ଥିଲେ ପ୍ରବଳ ପ୍ରତାପୀ ଦେଶଭକ୍ତ। ବାର୍ଦ୍ଧକ୍ୟରେ ମଧ୍ୟ ଥିଲା ଯୁବ ସୁଠାମ ଚେହେରା ଭିତରେ ଦରିଦ୍ରଙ୍କ ପାଇଁ ବିପୁଳ ଦରଦ। ସେଇ ଯୁବଶକ୍ତିକୁ ନେଇ ସ୍ୱପ୍ନର ଅସୀମ ଦସ୍ତାବିଜ, ଶତାବ୍ଦୀର ଶତବାର୍ତ୍ତା ନେଇ ସେଦିନ ରୁଦ୍ଧିତ ସୂର୍ଯ୍ୟ ଅସ୍ତଗଲା ପରେ ଏଠି ନିରବଚ୍ଛିନ୍ନ ଅମ୍ଳାନତା। ଅବଗୁଣ୍ଠନବତୀ ଦୁଃଖିନୀ କୂଳବଧୂ ସମ ଚେତନାର ଧାର୍ମିକ ଡୋଣା ତଳେ ଭୀମଙ୍କୁ ଝୁରି ଝୁରି ସମଗ୍ର ବସୁନ୍ଧରା ଲୁହ ଜର୍ଜରିତ। କେଉଁ ଅଫେରା ଦିଗ୍ବଳୟରେ ସେ ନିରୁଦ୍ଦିଷ୍ଟ ଚିରପ୍ରଣମ୍ୟ ମହାମାନବ ଭୀମସେନ। ତେବେ ଆସନ୍ତୁ, ପ୍ରତୀକ୍ଷାର ବିଳମ୍ବିତ ମୁହୂର୍ତ୍ତମାନଙ୍କୁ ବିରାମ ଦେଇ ଘଟଗାଁମଣି ଭୀମସେନ ରାଉତଙ୍କ ସ୍ମୃତିର ସାହାନାଇରେ ଶୁଣିବା ମଞ୍ଚାସୀନ ମହାମାନ୍ୟଙ୍କ ଠାରୁ ଅନେକ କାହାଣୀର ବର୍ଣ୍ଣମାଳା। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଶବ୍ଦଟା।